ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଗୁଣି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଲଣ୍ଡା କଲେ ଗ୍ରାମବାସୀ। ଏଭଳି କଙ୍ଗାରୁ କୋର୍ଟ ଚାଲିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଦେଓଗାଁରେ। ଗୁଣିଆ ସନ୍ଦେହରେ ନିସ୍ତୁକ ମାଡ଼ ମାରିବା ପରେ ଯୁବକଙ୍କୁ କିଭଳି ଭାବରେ ଅଧା ଲଣ୍ଡା କରିଛନ୍ତି ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଅଟକ ରଖିଛି କବିସୂର୍ଯ୍ୟନଗର ଥାନା ପୋଲିସ। ଯୁବକଙ୍କ ଅବସ୍ଥା ଗ୍ରାମବାସୀ ଏଭଳି କରିଛନ୍ତି ଯେ ତାକୁ ସମ୍ପୂର୍ଣ୍ଣ ଦେଖାଇବା ଆମ ପକ୍ଷେ ଅସମ୍ଭବ। ଗତ କିଛି ଦିନ ହେବ ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୁନାଫ ସରିଫ। ମୁନାଫ, ଯେଉଁଭଳି ଭାବେ ପ୍ରଜା କୋର୍ଟର ଘଟଣା ସାମ୍ନାକୁ ଆସିଛି, ଜଣେ ଯୁବକକୁ ଗୁଣିଆ ଭାବି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ ଏବଂ ଅଧା ଲଣ୍ଡା ମଧ୍ୟ କରିଛନ୍ତି, କଣ ରହିଛି ଘଟଣାଟି?
ହଁ ଲିପି, ଆଜି ସକାଳ 12 ଘଣ୍ଟା ସମୟରେ କବିସୂର୍ଯ୍ୟନଗର ଥାନା ଅଞ୍ଚଳ ଦେଓଗାଁ ଠାରେ ଗୁଣି ସନ୍ଦେହରେ ଜଣେ ଯୁବକଙ୍କୁ ଲଣ୍ଡା କରି ଗ୍ରାମବାସୀମାନେ ଗ୍ରାମ ଅଟକ ରଖିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ତାକୁ ଉଦ୍ଧାର କରି ବର୍ତ୍ତମାନ ତାକୁ ଡାକ୍ତରଖାନାକୁ ପଠାଇଥିବା ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ ଲିପି।
ତେବେ ଯେଉଁ ଯୁବକଙ୍କୁ ମାଡ଼ ମାରିଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ସେ ଯୁବକକୁ ଗ୍ରାମର ଜଣେ ମହିଳାଙ୍କ 5ଟି ଝିଅର ଦେହ ଖରାପ ଥିବା ଯୋଗୁଁ ତାକୁ, ତାର ଗ୍ରାମ ହଉଛି ସୁମଣ୍ଡଳ ଗାଁ, ତା ନାଁ ହଉଛି ପାଣଜାନି। ପାଣଜାନି ବୋଲି ଗୁଣିଆକୁ ଆଣି ଗ୍ରାମରେ ଗୁଣି କରୁଥିବା ବେଳେ ତାକୁ ଗ୍ରାମବାସୀମାନେ ଗୁଣି କରୁଛି ବୋଲି ସନ୍ଦେହ କରି ତାକୁ ମାଡ଼ ମାରିଥିଲେ, ତାକୁ ଲହୁଲୁହାଣ କରିଦେଇଛନ୍ତି ତାକୁ ଲିପି।
ତେବେ ମୁନାଫ, ଏ ଘଟଣାରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ପୋଲିସ ଯୁବକକୁ ଆଣିକି ଥାନାରେ ଅଟକ ରଖିବା ପରେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇ ବର୍ତ୍ତମାନ ଗ୍ରାମରେ ଯାଇକି ପଇଁତରା ମାରୁଥିବା ପୋଲିସ ପ୍ରକାଶ କରିଛି ଲିପି।
ତେବେ ସେଇ ଯେଉଁ ଯୁବକ ମାଡ଼ ଖାଇଛନ୍ତି ତାଙ୍କ କହିବା କଥା କଣ ରହିଛି?
ତା ସାଙ୍ଗରେ ଆମର ଯୋଗାଯୋଗ ହୋଇପାରିନି, ତାକୁ ଡାକ୍ତରଖାନା ପଠାଯାଇଛି। ଆମେ ବର୍ତ୍ତମାନ ଡାକ୍ତରଖାନାକୁ ଯିବା ପାଇଁ ବାହାରିଛୁ, ଆଉ ଗଲା ପରେ ସେ ଯାହା କିଛି ତଥ୍ୟ ଦେବେ ତାହା ଲୋକଙ୍କ ଆଗରେ ରଖିବା ଲିପି।
ତେବେ ମୁନାଫ, ଏଇଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଗୁଣିଗାରେଡି ସନ୍ଦେହରେ ଗ୍ରାମବାସୀମାନେ ସନ୍ଦେହ କରିଥିଲେ ତେବେ ଏ ବାବଦରେ ପୁଲିସକୁ କାହିଁକି ନ ଜଣାଇ ଆଇନକୁ ହାତକୁ ନେଇଥିଲେ, କାହିଁକି ମାଡ଼ ମାରିଥିଲେ, ଏ ସମ୍ପର୍କରେ ଆପଣ ସେମାନଙ୍କର କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ହଁ ଲିପି, ଆଇନକୁ ହାତକୁ ନେଉଛନ୍ତି କହିଲେ ଅଦାଲତ ଉପରେ ଲୋକମାନଙ୍କର ବିଶ୍ୱାସ କମି ଯାଉଛି। କାହିଁକି କହିଲେ ଅଦାଲତରେ ଯାଇକିରି ଅଭିଯୋଗ କଲେ ସେମାନଙ୍କୁ ବହୁତ ସମୟ ଲାଗିଯାଉଛି। ସେଥିପାଇଁ ସେମାନେ ଆଜିକାଲି ହାତକୁ ଏସବୁ ଆଇନକୁ ନେଉଛନ୍ତି। ଆଇନକୁ ହାତକୁ ନେଲା ପରେ ପୋଲିସ ଯାଇକି ପହଞ୍ଚି, ପୋଲିସ ମଧ୍ୟ କିଛି କରିପାରୁନାହିଁ ଗ୍ରାମବାସୀଙ୍କ ଏକତା ରହୁଥିବା ଯୋଗୁଁ।
ବହୁତ ବହୁତ ଧନ୍ୟବାଦ ମୁନାଫ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ, ଗୁଣି ସନ୍ଦେହରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ, ଏମିତିକି ଅଧା ଲଣ୍ଡା ମଧ୍ୟ କରିଛନ୍ତି। ଯୁବକଙ୍କ ଅବସ୍ଥା ଗ୍ରାମବାସୀ ଏଭଳି କରିଛନ୍ତି ଯେ ତାକୁ ସମ୍ପୂର୍ଣ୍ଣ ଦେଖାଇବା ମଧ୍ୟ ଅସମ୍ଭବ ରହିଛି। ତେବେ ଏ ସମ୍ପର୍କରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଉପରେ ମଧ୍ୟ ନଜର ରହିବ।